3000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ କନ୍ଧମାଳ ଜିଲ୍ଲା ଟ୍ରେଜେରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ। ସୂଚନା ଅନୁଯାୟୀ, ଟିକାବାଲିର ପ୍ରମୋଦ କୁମାର ପାଣିଗ୍ରାହୀ ଫୁଲବାଣୀସ୍ଥିତ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟରେ ସହକାରୀ ମତ୍ସ୍ୟ ଅଧିକାରୀ ଭାବେ 2014ରେ ଅବସର ଗ୍ରହଣ କରିଥିଲେ। ଶ୍ରୀ ପାଣିଗ୍ରାହୀଙ୍କର 2,18,795 ଟଙ୍କା ଏରିୟର ବିଲ୍ ପାଇବାର ଥିଲା। ଏହାକୁ ପାସ୍ କରିବା ପାଇଁ ଜିଲ୍ଲା ଟ୍ରେଜେରୀର ଆକାଉଣ୍ଟାଣ୍ଟ ଅରୂପ ମିଶ୍ର 3000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଶ୍ରୀ ପାଣିଗ୍ରାହୀ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଭିଜିଲାନ୍ସ ଏସ୍ପି ଟ୍ରାପ୍ କରିବାକୁ ନିର୍ଦ୍ଦେଶ ଦେବା ପରେ ଯୋଜନା ମୁତାବକ ଆଜି ପୂର୍ବାହ୍ନ 11ଟା ସମୟରେ ଆକାଉଣ୍ଟାଣ୍ଟ ଶ୍ରୀ ମିଶ୍ର ଶ୍ରୀ ପାଣିଗ୍ରାହୀଙ୍କଠାରୁ 3000 ଲାଞ୍ଚ ଗ୍ରହଣ କରୁଥିବା ବେଳେ ପୂର୍ବରୁ ଛପି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଧରିବା ସହ ଗିରଫ କରି ଲାଞ୍ଚ ଟଙ୍କା ଜବତ କରିଥିଲେ।
ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଫୁଲବାଣୀ ସିନିୟର କ୍ଲର୍କ, ଯିଏକି ଆକାଉଣ୍ଟ ସେକ୍ସନରେ ଆଟାଚ୍ ହେଇଛନ୍ତି, ତାଙ୍କ ନାଁ ହେଉଛି ଅରୂପ କୁମାର ମିଶ୍ର। ସିଏ ଆଜି ଆସିଷ୍ଟାଣ୍ଟ ଫିସରୀ ଅଫିସର ଫୁଲବାଣୀ, ଯିଏକି 2014 ମସିହାରେ ରିଟାୟାର୍ଡ଼ ହେଲେଣି, ତାଙ୍କ ନାମ ହେଉଛି ପ୍ରମୋଦ କୁମାର ପାଣିଗ୍ରାହୀ। ତାଙ୍କର କିଛି ବିଲ୍ ସବୁ ଏରିୟର ବିଲ୍ ରହିଯାଇଥିଲା। ସେ ପଠାଇଥିଲେ ଗଲା 14 ତାରିଖରେ, ତାଙ୍କ ଅଫିସ୍ ପଠାଇଥିଲା ଏରିୟର ବିଲ୍ ସବୁ। ସେ ବିଲ୍ ସାଙ୍ଗରେ ଆହୁରି ଅନ୍ୟ ଗୁଡ଼ିଏ ବିଲ୍ ଆସିଥିଲା। ଗଲା 14 ତାରିଖରେ ସବୁ ଆସିଥିଲା। ସେ ଦେଖିଲେ ଯେ ଗଲା 17 ନା 18 ତାରିଖରେ ତାଙ୍କର ସବୁ ବିଲ୍ ପାସ୍ ହେଇଗଲା, ଏକ୍ସେପ୍ଟ ଆଙ୍କର ବିଲ୍, ପାଣିଗ୍ରାହୀ ବାବୁଙ୍କର ବିଲ୍ ପାସ୍ ହେଲା ନାହିଁ। ସେ ଯେତେବେଳେ ଆସିକି ପଚାରିଲେ କ୍ଲର୍କଙ୍କୁ, କ'ଣ ହେଲା ଆମର ବିଲ୍? ନା, ଆପଣଙ୍କର HRMS ନାହିଁ, ଆପଣ ମାନୁଆଲ୍ ହେବ, ତେଣୁ ଆପଣଙ୍କୁ 3000 ଟଙ୍କା ଦରକାର। ନା, ଏତେ ଟଙ୍କା କାହିଁ, କ'ଣ ଦରକାର ଆଜ୍ଞା? ନା, 3000 ଟଙ୍କା ଦେଲେ ହିଁ ମୁଁ କରିଦେବି। ତେଣୁ ସେ 3000 ଟଙ୍କା ତୁମେ 20 ଟଙ୍କା, 20 ତାରିଖ ଦିନ ଧରି, 21 ତାରିଖ ଧରିକି ଆସ, ମୁଁ ଦେଇଦେବି ବୋଲି ସେ କହିଥିଲେ। ଆଜି 3000 ଟଙ୍କା ଧରିକିରି ସେ ଆମ ପାଖକୁ ଆସି ଗଲା କାଲି ରିପୋର୍ଟ କରିଥିଲେ ଆମ ପାଖରେ ଭିଜିଲାନ୍ସରେ। ସେ ଅନୁସାରେ 3000 ଟଙ୍କା ଧରିକି ଆଜି ଆସିଲା ପରେ ଆମେ ତାକୁ ଆମର ପ୍ରୋସିଜର୍ ଫଲୋ କରିକି ଆଜି ତାଙ୍କ ଅଫିସକୁ ଗଲୁ। ଅଫିସକୁ ଗଲା ପରେ ଅରୂପ କୁମାର ମିଶ୍ର ଯିଏ, ତାଙ୍କୁ ଭେଟିଲେ ଅଫିସରେ। ଟଙ୍କା ଆଣିଛ ବୋଲି ପଚାରିବାରୁ ଇଏ ହଁ କରିବେ ଏବଂ ସେ ଟଙ୍କାଟା ସେ ତାଙ୍କୁ ହ୍ୟାଣ୍ଡ ଓଭର କଲେ ମାଗିବାରୁ। ଆଉ ଟଙ୍କା ନେଇକରି ସେ ତାଙ୍କ ପକେଟରେ ରଖିଲେ। ଟଙ୍କା ସିଜ୍ ହେଲା। ତାଙ୍କର ଦୁଇ ହାତ ମାନେ ଧୁଆଗଲା, ଦୁଇ ହାତ ଗୁଡ଼ିକ ପଜିଟିଭ୍ ରିଆକ୍ସନ୍ ଆସିଛି। ଆଉ ବର୍ତ୍ତମାନ ଆମେ ତଦନ୍ତ। ହଁ, 2016 ମସିହାରେ ଦେଖୁଛୁ ଗୋଟେ କେସ୍ ହେଇଥିଲା ତାଙ୍କୁ। ସେ କଣ୍ଟାମାଳରେ ପଢ଼ୁଥିଲା ବେଳେ ଗୋଟେ କେସ୍ ହେଇଥିଲା ତାଙ୍କର, ସେଇ ଟ୍ରାପ୍ କେସ୍ ହେଇଥିଲା ହେଇଛି। ଆମେ ସେ ବର୍ତ୍ତମାନ ତଦନ୍ତରେ ରହିଛି।
ପ୍ରମୋଦ ପାଣିଗ୍ରାହୀ। ଆମର ମିଶ୍ର ବାବୁ ଆମର ଟ୍ରେଜେରୀ ସିଏ ପାସିଂ କ୍ଲର୍କ। ସିଏ ଆଗରୁ ମଧ୍ୟ ଦୁଇ ତିନି ଥର ତାଙ୍କ କଣ୍ଟାକ୍ଟରେ ଆସିଛି। ଏଥର ମଧ୍ୟ ମୋର ଗୋଟେ ବିଲ୍ ଥିଲା, 14 ତାରିଖରେ ଟ୍ରେଜେରୀକୁ ଯାଇଥିଲା। ସମସ୍ତଙ୍କର ବିଲ୍ ପାସ୍ କରିଦେଲେ, ମୋ ବିଲ୍ଟା ରଖିଦେଲେ। କ'ଣ କାରଣ? ନା, ଆମର ଏଇଟା ଆପଣଙ୍କର HRMS ହେଇନି, ମାନୁଆଲି କରାଯିବ, ସେଥିପାଇଁ 3000 ଟଙ୍କା ଦରକାର। ସେ ଯେମିତି କହିଲେ, ମୁଁ ତାଙ୍କୁ କହିଲି, ମୁଁ କହିଲି ଠିକ୍ ଅଛି, ଯଦି ଇଏ କରୁଛନ୍ତି ବୋଲି କହିଲେ, ଟଙ୍କା 2000 ମୁଁ ଦେବି, ଆପଣ କରନ୍ତୁ। ସେ ଭିତରେ ମୁଁ ଭିଜିଲାନ୍ସ କଣ୍ଟାକ୍ଟ କଲି ଆଉ ଆଜି ବର୍ତ୍ତମାନ ରେଜଲ୍ଟ ଏତିକି। 3000 ଟଙ୍କା ତାଙ୍କ ନେଇକରି ଅଫିସରେ ଦେଲି, ଷ୍ଟାଫ୍ ନେଇକି ଧରିଲେ। ତାଙ୍କ ଆଗରୁ ମୋର ପରିଚୟ ଅଛି, ତଥାପି ସେ ତାଙ୍କର ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଏତେ ଲୋଭ କରନ୍ତୁନି ମିଶ୍ର ବାବୁ। ତଥାପି ଆଜି ଅଫିସ୍ ଭିତରେ ମଧ୍ୟ ଠିକ୍ ମଝିରେ, ଅଫିସ୍ ମଝିରେ କ୍ୟାମ୍ପସ୍ରେ ମାଗିଲେ। ତଥାପି ତାଙ୍କର ସାହସକୁ ଧନ୍ୟବାଦ।
ପରେ ଶ୍ରୀ ମିଶ୍ରଙ୍କ ବିଅନପଡ଼ା ଘର ସର୍ଚ୍ଚ କରାଯାଇଛି। ସୂଚନାଯୋଗ୍ୟ ଯେ ଟ୍ରେଜେରୀର ଆକାଉଣ୍ଟାଣ୍ଟ ଅରୂପ କୁମାର ମିଶ୍ର 2016ରେ ବୌଦ୍ଧ ଜିଲ୍ଲା କଣ୍ଟାମାଳରେ 7000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ଆଜି ଏହି ଚଢ଼ାଉରେ ଡିଏସ୍ପି ଏ.କେ. ନାୟକ, ଇନ୍ସପେକ୍ଟର ଶରତ ଚନ୍ଦ୍ର ସାହୁ, ପୁଲପ୍ତି ଛତ୍ରିଆ ପ୍ରମୁଖ ସାମିଲ ଥିଲେ। କନ୍ଧମାଳରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।